ଅଙ୍କଲ, ଆଣ୍ଟି, ସ୍ପେଶାଲି ମୁଁ ଆପଣଙ୍କ ପାଇଁ ଡ୍ରିଙ୍କସ୍ ଆଣିଛି। ବା ଆଜିକାଲି କେତେ ହ୍ୟୁମିଡ଼ିଟି ବଢ଼ିଯାଇଛି ନା, ସେଥିପାଇଁ।
ନାଇଁ ଆସୁ, ଏଗୁଡ଼ାକ ମୋ ଦେହରେ ଯାଏନି। ନିଅ, ଆଉ କାହାକୁ ଦିଅ।
ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଅଲଗା କିଛି ନେଇ ଆସୁଛି। ବାହ ରାନୀ, ତମେ ରାଜାଙ୍କ ସହିତ ବହୁତ ଗ୍ରେସଫୁଲି ଡାନ୍ସ କରୁଥିଲ ଆଉ ବହୁତ ରୋମାଣ୍ଟିକ୍ ବି ଲାଗୁଥିଲା।
ଏଇଟା ହେଉଛି ମୋ ସାନ ଭାଇ ରାଜାର ବାହାଦୁରୀ, ଯୋଉଥିପାଇଁ କି ଆକ୍ଟଟା ବହୁତ ଭଲ ହେଲା। ଓକେ।
ଜଣଙ୍କ ପାଇଁ କେବେ ବି କିଛି ହୁଏନି। ଡାନ୍ସଟା ରାଜା ରାନୀ ଦି ଜଣଙ୍କ ପାଇଁ ଭଲ ହେଲା।
ନନ୍ଦିନୀ ଦେଖିବାକୁ ଯେତେ ସୁନ୍ଦର, ସେତିକି ସଂସ୍କାରୀ ବି। ଚନ୍ଦନକୁ ବି ଦେଖୁନାହାନ୍ତି, କେତେ ହ୍ୟାଣ୍ଡସମ୍।
ହେ ଦେଖ, ଚନ୍ଦନ ଆଉ ନନ୍ଦିନୀଙ୍କ ଯୋଡ଼ି କେଡ଼େ ସୁନ୍ଦର ଦେଖାଯାଉଛି, ସତେ ଯେମିତି ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି।
ୟାଙ୍କୁ ବି ନନ୍ଦିନୀ ବହୁତ ପସନ୍ଦ। ଆଉ ସତ କହିବାକୁ ଗଲେ ନନ୍ଦିନୀକି ଦେଖିବା ପରଠୁ ମୋର ବି ତା ପ୍ରତି କେମିତି ଗୋଟେ ଭଲ ପାଇବା ଆସିଯାଇଛି।
ତୁ ଠିକ କହିଛୁ ଜୟା, ଚନ୍ଦନ ଆଉ ନନ୍ଦିନୀଙ୍କ ଯୋଡ଼ି ଭାରି ବଢ଼ିଆ ହେଇଛି। ସତରେ ଯେମିତି ଠାକୁର ଏ ଯୋଡ଼ି ଗଢ଼ିଛନ୍ତି, କେହି କାହାକୁ କମତି ନୁହନ୍ତି।
ହଁ ମାଉସୀ, ଆପଣ ଠିକ କହୁଛନ୍ତି, ହେଲେ ସେ ଦୃଷ୍ଟିରୁ ମୁଁ କେବେ କଥା ଭାବିନି। ଧନ୍ୟବାଦ।
ଏଠି ଜୟା ଆଉ ଜେଜେମାଙ୍କୁ ଦେ।
ଥାଉ ମା, ମୋ ଦେହରେ ସବୁ ଚଳେନି।
ହଁ, ନୋ thanks.
ତୋର ଏତେ ସାହସ, ତୁ ନନ୍ଦିନୀକୁ ଚନ୍ଦନ ସାଙ୍ଗରେ ଯୋଡ଼ି ବନଉଛୁ? ଏମିତିରେ ତ ତୋ ଅବସ୍ଥା କ'ଣ ହବ ତୁ ନିଜେ ବି ଜାଣିନୁ। ଭାବୁଥିବୁ ଏ ପାର୍ଟିକୁ କାହିଁକି ଆସିଲୁ। ଅନ୍ୟ କଥାରେ ମୁଣ୍ଡ କ'ଣ ପୁରଉଛୁ? ସାରା ଜୀବନ ପସ୍ତେଇବୁ।
ଏ ଯେ ଦେଖ, ରୋଶନ।
ରୋଶନ ଏଠି କ'ଣ କରୁଛି? ମୁଁ ଟିକେ ଆସୁଛି। ରୋଶନ, ରୋଶନ, ତମେ ଏଠି?
ଆକ୍ଚୁଆଲି ମୁଁ ପ୍ରିୟା ମ୍ୟାଡ଼ାମଙ୍କର ପର୍ସନାଲ ଡକ୍ଟର। ତାଙ୍କର କେୟାର ନେବା ପାଇଁ ସେ ମୋତେ ଏଠି ରଖିଛନ୍ତି ଆଣିକି।
ରୋଶନ ପ୍ରିୟାର ଦେଖାଶୁଣା କରିବାକୁ ଆସିଛି? ମୁଁ କିଛି ବୁଝିପାରୁନି।
ହଁ, ମତେ ବି କଥାଟା କେମିତି କେମିତି ଲାଗୁଛି।
ବୋଉ, ମୋ ମନ କାହିଁ ପାପ ଛୁଉଁଛି। ଏ ପ୍ରିୟା କିଛି ଚାଲ ଖେଳୁନି ତ? ନାଇଁ ନାଇଁ, ମତେ ମୋ ଝିଅକୁ ସତର୍କ କରିବାକୁ ପଡ଼ିବ। ହଁ।
ତମେ ଦି ଜଣ ଆମ ଉପରେ ହସୁଛ କାହିଁକି? ଆମେ କ'ଣ ଜୋକର?
ଖାଲି ଜୋକର ନୁହେଁ, ଲୋଫର। ତମେ ପୁଅ ଗୁଡ଼ା ହଉଛ ଡମ୍ଫା ଆଉ ଡହରା, ଖାଲି ହୁଡୁ ହୁଡୁ ହୁଅ।
ଆଉ ତମେ ଝିଅମାନେ ଭାରି ଶାନ୍ତ ଆଉ ସୁଧାର ନାଇଁ?
ଆଉ ନୁହଁ କି? ମାନେ ଆମେ କ'ଣ ତମ ଭଳିଆ?
ତମେ ତ ସାତ ଜନ୍ମ ଆମ ଭଳିଆ ହେଇପାରିବ? ଆମେ ପୁଅମାନେ ଆମ ଦିଲ ଖୋଲା, ଯାହା ଭାବୁ କରିଦଉ, ଯାହା ଇଚ୍ଛା କହିଦଉ। କିନ୍ତୁ ତମେ ସବୁ ଜାଣିଥିବ, ଏମିତି ଆକ୍ଟିଂ କରିବ ଯେମିତି କିଛି ଜାଣିନ। ନିରୀହ, ପୁରା ତ ନିରୀହ। ଆଉ ଚନ୍ଦନ ଭାଇ, ତମେ ତ କିଛି ଗୋଟେ କୁହ, ଏ ଝିଅମାନଙ୍କୁ ଲେସନ ଦରକାର।
ଭାଇ, ଆରେ ଭାଇ, କୋଉଠି ଅଛ? ଭାଇ, ତମେ ନନ୍ଦିନୀକୁ ସେ ଚିଠି ଦେଇଛ ନା ନାଇଁ? ସତରେ କିଛି କରିବ ନା ସବୁବେଳେ ଏମିତି ସ୍ୱପ୍ନ ଦୁନିଆରେ ଭାସୁଥିବ?
I'm sorry, I'm sorry. ଦେଖିନଥିଲି।
ଆରେ ରାନୀ,
ରାନୀ, ତୋର କଣ ହେଲା?
ରାନୀ, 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 କଣ ହେଲା ରାନୀ? ତମେ ଠିକ ଅଛ ନା ରାନୀ?
ମାନେ ବ୍ୟସ୍ତ ହେବାର କିଛି ନାହିଁ, ସେ ଗୋଡ଼ରେ ଖାଲି ଟିକେ ବାଜିଗଲା।
କଷ୍ଟ ହଉଛି ରାନୀ?
ନାଇଁ, ଠିକ ଅଛି।
ରାନୀ, ଠିକ ଅଛୁ ନା?
ରାନୀ, ଠିକ ଅଛ ନା ତମେ? କଣ ହେଲା?
ହଁ ଆଣ୍ଟି, ଠିକ ଅଛି। ଆଶୁକୁ କ'ଣ ବାଟଘାଟ ଦେଖାଯାଉନି ନା କ'ଣ? ନା ମଣିଷ ବି ଦେଖାଯାଉନାହାନ୍ତି? ଜୋରେ ବାଜିଲା ତ?
ରାନୀ, ତୁ ଠିକ ଅଛୁ ତ?
ରାନୀ, ଚାଲ ମୋ ସାଙ୍ଗରେ ଚାଲ, ଅଏଲମେଣ୍ଟ ଲଗେଇଦେବି, ଦରଜ ପଳେଇବ।
ତମେମାନେ ବ୍ୟସ୍ତ ହୁଅନି, ମୁଁ ଠିକ ଅଛି। ଏଇ ଟିକେ ଖାଲି ଗୋଡ଼ ବାଜିଗଲା, ନହେଲେ ଠିକ ଅଛି ସବୁ। ଆରେ, ତୋ ଡାଇମଣ୍ଡ ନେକଲେସ୍ କୁଆଡ଼େ ଗଲା?
ସତେ ତ, କୋଉଠି ହଜେଇଦେଲୁ?
ସେ ଜୟାର ବ୍ୟାଗଟା ଗଲା କୁଆଡ଼େ? ତା ଭିତରେ ଲୁଚେଇ ଦେଲେ ମୋର ଗୋଟେ ଟେନସନ୍ ଯିବ। ଯେତେ ଶୀଘ୍ର ଲୁଚେଇବି ଭଲ, ନହେଲେ ମୋ ପାଇଁ ବିପଦ ହେଇଯିବ। ସେ ଭିକାରୁଣୀ ବ୍ୟାଗ୍ ବୋଧେ ଏଇଟା। ଛି, କି ଅସନା ହେଇଛି। Mission successful. Nandini ଆଉ ଚନ୍ଦନର ଯୋଡ଼ି ବନଉଥିଲା। ଯା, ଏଥରକ ଜେଲରେ ବସିକି ଯୋଡ଼ି ବନଉଥା।
ଏତେ ଦାମୀ ନେକଲେସ୍, 4 ଲକ୍ଷ ଟଙ୍କା। ମନା କରୁଛି, ମନା କରୁଛି, ରାନୀକୁ ଦିଅନି ପିନ୍ଧିବା ପାଇଁ। କେହି ବି ମୋ କଥା ଶୁଣିଲେନି। ହେ ଭଗବାନ, ମୁଁ ମୋ ହୀରା ହାର କୋଉଠୁ ପାଇବି?
କଣ କରିବି ମୁଁ? ମୋ ହାର।
କାହିଁକି ଏତେ ହୋ ହଲ୍ଲା ଚାଲିଛି? ଏଇଠି କୋଉଠି ପଡ଼ିଥିବ, ଖୋଜ, ମିଳିଯିବ।
କଣ କହୁଛ ଯେ ତମେ? 4 ଲକ୍ଷ ଟଙ୍କାର ହାର ହଜିଗଲା ମୋର, ଆଉ ମୁଁ ଚୁପଚାପ ଆରାମରେ ବସିବି, ମନକୁ ମନ ସେ ମିଳିଯିବ? ମୁଁ ଜାଣିଛି ସିଏ ଆଉ ମିଳିବନି। ଗଲା, ଗଲା ମୋର ହାର। କିଏ ନେଇଗଲା ମୋ ହାର?
ହାରଟା ତ ରାନୀଙ୍କ ବେକରେ ଥିଲା। ଆମେ ବାଲକୋନିରେ କଥା ହେଲା ବେଳେ ବି ମୁଁ ଲକ୍ଷ୍ୟ କରିଥିଲି। ସାଙ୍ଗେ ସାଙ୍ଗେ କୁଆଡ଼େ ଗାୟବ ହେଇଗଲା?
ହଁ, ମୁଁ ବି ସାଙ୍ଗେ ସାଙ୍ଗେ ଦେଖିଥିଲି।
ତାହେଲେ ସାଙ୍ଗେ ସାଙ୍ଗେ ଗଲା କୁଆଡେ? ତାରି ବେକରେ ତ ଥିଲା। ଏବେ ତୁ କହ, ମୁଁ କଣ ଅନୁମାନ କରିବି? ମୁଁ ଜାଣିଛି ହାର କିଏ ନେଇଛି।
ତମେ କ'ଣ ଭାବୁଛ କିଏ ଚୋରି କରିଛି? ନାଇଁ ମା, କିଏ କାହିଁକି ଚୋରି କରିବ?
ଦେଖନ୍ତୁ, ଏଠି ଯେଉଁମାନେ ବି ଅଛନ୍ତି ସେମାନେ ହେଉଛନ୍ତି ଆମ ନିଜ ଲୋକ, ଆଉ ଯେଉଁ ଗେଷ୍ଟମାନେ ଅଛନ୍ତି ବହୁତ ରେସ୍ପେକ୍ଟେଡ୍ ଫ୍ୟାମିଲିର। ସୋ ମୁଁ ଭାବୁନି କି ଚୋରି ଭଳି ଗୋଟେ ଛୋଟ କାମ ସେମାନେ କରିଥିବେ ବୋଲି।
ନାଇଁ, ମୋର କିନ୍ତୁ ବିଶ୍ୱାସ ଅଛି, ଆମ ଗହଣରେ ଏମିତି ବି ଲୋକ ଅଛନ୍ତି ଯୋଉମାନଙ୍କର ଚୋରି କରିବାର ଅଭ୍ୟାସ ବି ଅଛି।
ପ୍ଲିଜ୍ ମା, ନ ଜାଣି ଆମ ଗେଷ୍ଟମାନଙ୍କୁ ଡାଉଟ୍ କଲେ ସମସ୍ତଙ୍କୁ ଖରାପ ଲାଗିବ।
ରାଜା, ପ୍ରିୟା ଆଣ୍ଟି ଯଦି କିଛି କହୁଛନ୍ତି, ଖାଲିଟାରେ ତ କହୁନଥିବେ ନା, କିଛି ଗୋଟେ ଅନୁମାନରେ କହୁଥିବେ। ଆଗ ତାଙ୍କ କଥା ଶୁଣିଦିଅ।
ମା, ତମେ ତାହେଲେ କାହାକୁ ସନ୍ଦେହ କରୁଛ କୁହ?
କିଏ ଆଉ, ସେଇ ରାନୀର ମା ଆଉ ତା ଜେଜେମା। ହୀରା ହାର ଦେଖି ଲୋଭ ହେଇଯାଇଥିବ, ସ୍ୱପ୍ନରେ ବି ଏମିତି ହାର ଦେଖିନଥିବେ। ମୁଁ ଦେଖିଛି, ପୁରା ପାର୍ଟିରେ ତାଙ୍କ ନଜର ସେଇ ହାର ଉପରେ ହିଁ ଥିଲା। ବୁଲି ବୁଲି ତାକୁ ହିଁ ଚାହୁଁଥିଲେ ସେମାନେ।
ନାଇଁ ନାଇଁ, ମୋ ଘର ଲୋକେ ଏମିତି କାମ କେବେ କରିବେନି, ମତେ ବିଶ୍ୱାସ କରନ୍ତୁ। ଏବେ ତ ହାରଟା ଥିଲା।
ହଁ, ମୁଁ କଣ ମନା କଲି? ସେଇଟା ହଜିନି, ସେଇଟା ଚୋରି ହେଇଯାଇଛି। ଆଉ ସେ ଚୋରି କରିଛନ୍ତି ତୋ ମା ଆଉ ତୋ ଜେଜେମା।
ଶୁଣନ୍ତୁ, ଦୟାକରି ପୁରୁଣା ରାଗର ପ୍ରତିଶୋଧ ଏ ଉପାୟରେ ନିଅନି।
ଓ, ମୁଁ ପ୍ରତିଶୋଧ ନଉଛି? ବାহ, ଚୋରି ଚୋରି ଉପରେ ପୁଣି ସାଧୁଗିରି। ନିଜେ ଚୋରି କରି ତମେ ମତେ ବଦନାମ କରିବାକୁ ଚେଷ୍ଟା କରୁଛ ଯେ ମୁଁ ପ୍ରତିଶୋଧ ନଉଛି ବୋଲି। ବାহ, ବାह ବାह ବାह। ତା ତମେ କୁହ, ହାର କୋଉଠି ଅଛି? ଏବେ ତ ରାନୀ ବେକରେ ଥିଲା, ଗଲା କୁଆଡେ ସେ?
କିନ୍ତୁ ମା, ତମେ ଏମିତି କାହିଁକି କହୁଛ? ସେମାନେ ଏ କାମ କାହିଁକି କରିବେ?
ତୁ ଚୁପ୍ କର। ତୋରି ପାଇଁ ଆଜି ଏତିକି ହେଲା। ରାନୀର ମୁଡଟା ଠିକ କରିବା ପାଇଁ ମୁଁ ହାରଟା ଗିଫ୍ଟ ଦେବି। ଦେଖିଲୁ ତ ଏବେ କଣ ହେଲା? ଏତିକି ଜାଣିପାରିଲୁନି ରାନୀ ଆଜି ତା ଘର ଲୋକଙ୍କୁ କାହିଁକି ଡାକିଥିଲା? ଏ ହାର ଦେଖିକି ତା ମନରେ ଲୋଭ ଆସିଥିଲା, ଏ ହାର ଚୋରି କରିବା ପାଇଁ ତାଙ୍କୁ ଡାକିଥିଲା। ଏବେ ମୁଁ ସେ କଥାଟା ବୁଝିପାରୁଛି। ନହେଲେ ଜୟା ଆଉ ତା ଜେଜେମା ଆସିବାର ଉଦ୍ଦେଶ୍ୟଟା କଣ? ଯୋଉ ଜୟା ସାଙ୍ଗରେ ମୁଁ ଏତେ ଦିନ ଧରି କଥାବାର୍ତ୍ତା କରୁନି, ଆଜି ସେ ହଠାତ୍ କି ଚାଲି ଆସିଲା ଗୋଟେ ମତେ ୱିଶ କରିବା ପାଇଁ। କାଇଁ ଆଗରୁ ତ ଆମେ ଏତେ ଆନିଭର୍ସରୀ ପାଳନ କରୁଛୁ, କୋଉ ଦିନ ତ ଦେଖା ନଥିଲା।
ବିଚାରୀ ରାନୀ ମା ଜେଜେମାକୁ ଦେଖି କେତେ ଖୁସି ହେଉଥିଲେ, ହେଲେ ଏବେ ସେ କ'ଣ କରିବେ?
ଏଇଟା ପ୍ରିୟା ଆଣ୍ଟିଙ୍କର ଗୋଟେ ଚାଲ। ସେ ଜାଣିଶୁଣି ରାନୀ ଆଉ ତାଙ୍କ ଫ୍ୟାମିଲିକୁ ବଦନାମ କରୁଛନ୍ତି। କିନ୍ତୁ ମୁଁ ରାନୀଙ୍କୁ ଏ ସିଚୁଏସନରୁ କେମିତି ବଞ୍ଚେଇବି, ମୁଁ କିଛି ବୁଝିପାରୁନି।
ଏମାନଙ୍କର ତଲାସି ନେଲେ ସବୁ ଧରା ପଡୁଛି।
ମା, ତମେ ଯାହା କହୁଛ କିଛି ବି ଠିକ କହୁନ। ସେମାନେ ଏ କାମ କାହିଁକି କରିବେ?
ତୁ ପିଲା ଲୋକ, ବୁଝିପାରିବୁନି, ଏସବୁରେ ତୁ ମୁଣ୍ଡ ପୁରାନି। ତୋରି କଥା ମାନି ମୁଁ ଏବେ ପସ୍ତଉଛି।
ପ୍ରିୟା, ସେମାନଙ୍କ ତଲାସି ନେବାଟା ଠିକ୍ ହବନି। ସେମାନଙ୍କର ବି ମାନ ସମ୍ମାନ ଅଛି। ତା ଛଡ଼ା ସେମାନେ ଏମିତି କାମ କାହିଁକି କରିବେ? ପ୍ଲିଜ୍ ତମେ ତାଙ୍କୁ ଏମିତି ସନ୍ଦେହ କରନି।
ଯଦି ସେମାନେ ଚୋରି କରିନାହାନ୍ତି ତାହେଲେ ତଲାସି ଦେବାରେ ଅସୁବିଧା କଣ ଅଛି? ଦେଇଦିଅନ୍ତୁ ତଲାସି।
ମା, ଆଣ୍ଟି ଯଦି ଜିଦ୍ ଧରୁଛନ୍ତି ତାଙ୍କର ସର୍ଚ୍ଚ ହେବ ବୋଲି, ତାହେଲେ କେବଳ ତାଙ୍କର କାହିଁ ସର୍ଚ୍ଚ ହେବ, ଆମ ସମସ୍ତଙ୍କର ସର୍ଚ୍ଚ ହେବ।
ତୁ ଠିକ୍ କହୁଛୁ, ସମସ୍ତଙ୍କୁ ସର୍ଚ୍ଚ କରାଯାଉ।
ଯେତେ ଗେଷ୍ଟ ଅଛନ୍ତି ସମସ୍ତଙ୍କୁ ସର୍ଚ୍ଚ କରାଯାଉ।
ନା, କାହାକୁ କିଛି ସର୍ଚ୍ଚ କରିବା ଦରକାର ନାହିଁ, କାରଣ ସମସ୍ତେ ଆମ ଗେଷ୍ଟ।
ପ୍ରିୟା ଆଣ୍ଟି ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏଠି ଗୋଟେ ଚୋରି ହେଇଛି, ଆଉ ଏଇଟା ଗୋଟେ ସାଧାରଣ ଚୋରି ନୁହେଁ। 4 ଲକ୍ଷ ଟଙ୍କାର ଡାଇମଣ୍ଡ ନେକଲେସ୍ ଚୋରି ହେଇଛି, ସିଏ ବି ଏତେ ବଡ଼ ପାର୍ଟିରେ ଆଉ ସମସ୍ତଙ୍କ ଆଗରେ। ତେଣୁ ଚନ୍ଦନ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏଠି ସମସ୍ତଙ୍କର ସର୍ଚ୍ଚ ହେବା ଦରକାର। ଆଉ ସର୍ଚ୍ଚ କଲା ପରେ ଜୟା ଆଣ୍ଟି ଆଉ ରାନୀର ଜେଜେମା ବି ଇନୋସେଣ୍ଟ ବୋଲି ପ୍ରୁଫ୍ ହେଇଯିବେ।
ସୋ ଆପଣ ସର୍ଚ୍ଚ କଲେ ଆମେ କେହି ମାଇଣ୍ଡ କରିବୁନି। ପ୍ଲିଜ୍ ଅଙ୍କଲ, ଆପଣ ଏମିତି କିଛି ଭାବନ୍ତୁନି। ସମସ୍ତେ ଇନୋସେଣ୍ଟ ବୋଲି ପ୍ରୁଫ୍ ହେବେ, ସେଥିପାଇଁ ମୁଁ ଏଇଟା କହୁଛି।
ମା, ଜେଜେମା, ଏସବୁ ମୋରି ଭୁଲ, ମତେ କ୍ଷମା କରିଦିଅ। ମୁଁ ଯଦି ତମମାନଙ୍କୁ ଏଠି ଡାକି ନଥାନ୍ତି ତାହେଲେ ତମମାନଙ୍କୁ ଏତେ ଅପମାନ ସହିବାକୁ ପଡ଼ିନଥାନ୍ତା। ମୋ ଭୁଲ, କ୍ଷମା କରିଦିଅ ମତେ ପ୍ଲିଜ।
ଠିକ ଅଛି, ଆମେ ତ ଚୋରି କରିନୁ, ସର୍ଚ୍ଚ କରନ୍ତୁ, କ'ଣ ଯାଉଛି?
ଓକେ।
ରାନୀ, ତମେ ଚିନ୍ତା କରନି, ହାରଟା ଏଇଠି କୋଉଠି ପଡ଼ିଯାଇଥିବ, ଖୋଜିଲେ ମିଳିଯିବ।
ଏତେ କଷ୍ଟଲି ହାରଟା, ଛି, ମୁଁ ତାର ଟିକେ କେୟାର ବି ନେଇପାରିଲିନି।
ତୁ ବ୍ୟସ୍ତ ହନି, ଆମେ ଦେଖିବା।
ଏବେ ତ ରାନୀ ବେକରେ ଥିଲା, କୁଆଡ଼େ ଚାଲିଗଲା ସେଟା? କେମିତି ଏମିତି ହେଲା?
ଗୋଟିଏ ସେକେଣ୍ଡରେ ଏମିତି ଉଭାନ ହେଇଯିବ?
ସେ କଥା ତ ମୁଁ ବି ବୁଝିପାରୁନି।
ସତରେ କ'ଣ ସେ ରାନୀର ମା ଆଉ ଜେଜେମା ସେ ହାରକୁ ଚୋରି କରିଛନ୍ତି?
4 ଲକ୍ଷର ହାର, ଭଲ ଲୋକଙ୍କର ପ୍ରକୃତି ଖରାପ ହେଇଯିବ।
ନିଅନ୍ତୁ ଅଙ୍କଲ, ମୋ ପର୍ସ ଚେକ୍ କରନ୍ତୁ। ଯେହେତୁ ମୁଁ କହିଛି, ଆଗ ମୋ ପର୍ସରୁ ଚେକିଂ ଷ୍ଟାର୍ଟ ହଉ, ଆଉ କେହି ଖରାପ ବି ଭାବିବେନି। ଆଣ୍ଟି, ପ୍ଲିଜ୍ ମୋ ପର୍ସ ଚେକ୍ କରନ୍ତୁ।
ହଁ ହଁ,
ସେ ନେକଲେସକୁ କେହି ଚୋରି କରିନଥିବେ, ଏଇଠି କୋଉଠି ପଡ଼ିଥିବ ବୋଧେ।
ଏସବୁ ବାହାନା ତ କରିବାକୁ ପଡ଼ିବ, କିନ୍ତୁ ମୁଁ ଖାଲି ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି ଯେତେବେଳେ ଜୟା ବ୍ୟାଗରୁ ନେକଲେସ୍ ବାହାରିବ ଆଉ ସେ ଶାଶୁ ବୋହୂ ଦିଟାଙ୍କୁ ମୁଁ ଧକ୍କା ଦେଇ ଘରୁ ବାହାର କରିଦେବି।
ଆପଣମାନେ ମୋତେ କେହି ବି ଖରାପ ଭାବନ୍ତୁନି, କାହିଁକିନା ମୋ ମନରେ ସେମିତି କିଛି ବି ଇଣ୍ଟେନସନ୍ ନାହିଁ। ମୁଁ ଜାଣିଛି ମୋ ହାରଟା କୋଉଠି ଅଛି, ଆଉ ସେ ହାରଟା
ଏଇ ଜୟାର ପର୍ସରେ ଅଛି।
ଆପଣ ଏ ବିଷୟରେ କ'ଣ କହିବେ? ଆପଣଙ୍କ ମା ଯାହାଙ୍କ ନାଁରେ ଅଭିଯୋଗ କରିଛନ୍ତି, ପ୍ରକୃତରେ ସେ ଚୋରି କରିଥିବେ?
Shut up! Shut up, all of you! Please, ସମସ୍ତେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ଆପଣମାନେ ଏମିତି ପ୍ରଶ୍ନ ପଚାରନ୍ତୁନି। ଯେ ପର୍ଯ୍ୟନ୍ତ କିଛି ପ୍ରମାଣ ମିଳିନି, ଏମିତି ପ୍ରଶ୍ନ ପଚାରି କାହାକୁ ଅପମାନିତ କରନ୍ତୁନି, ପ୍ଲିଜ୍।
ସମସ୍ତଙ୍କ ପର୍ସ ଚେକିଂ ହେଇଗଲାଣି, ଏବେ ଆପଣଙ୍କ ପାଳି। Please don't mind. ଏଇଥିରେ ହିଁ ତ ରଖିଥିଲି, ଗଲା କୁଆଡ଼େ?
ରାନୀର ହାର ତ ଏଇଠି।
What?
ରାନୀ, ତମ ନେକଲେସଟା ଏଇଠି ପଡ଼ିଥିଲା, ଯାହା ପାଇଁ ଏତେ ବଡ଼ କାଣ୍ଡ ହେଇଗଲା। ଆଉ ଜୟା ଆଣ୍ଟି ଜେଜେମାଙ୍କୁ ବି ଏତେ ଅପମାନ ସହିବାକୁ ପଡ଼ିଲା।
ମୁଁ ତ ଜୟା ପର୍ସରେ ହିଁ ରଖିଥିଲି, ଏମିତି ହେଲା କେମିତି?
ଆସୁ, ତମର ଏ ବେକାରୀ ଆଇଡ଼ିଆ ପାଇଁ କେସ୍ମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିଲା। ଏଥିରେ ଭଞ୍ଜ ପରିବାରର ଇଜ୍ଜତ ଗଲା ନା ବଢ଼ିଲା?
ମା, ଦେଖିଲ ତ ହାରଟା କୋଉଠି ପଡ଼ିଥିଲା? ଜେଜେ ମା କି ଜୟା ମାଙ୍କ ପର୍ସ ନଥିଲା। ତମେ ଏମିତି କେମିତି କରିପାରିଲ?
ଏସବୁ ଯିଏ ବି କରିଥାଉ ରାନୀ, ତାର ସବୁ ପ୍ଲାନ୍ ଫସର ଫାଟିଗଲା। ଆଉ ଏକଥା ବି ପ୍ରମାଣିତ ହେଇଗଲା ଯେ ସତ ହିଁ ସବୁବେଳେ ଜିତିବ।
ନିଜ ପାଟିକୁ ନିଜେ ନଷ୍ଟ କରିଦେଲ ପ୍ରିୟା।
ନା, ଏମିତି ଗୋଟେ ପରିସ୍ଥିତି ଏଠି ସୃଷ୍ଟି ହେବ ବୋଲି କେହି ବି କଳ୍ପନା କରିନଥିଲେ।
ପ୍ରିୟା, ଜୟା ଆଉ ମାଉସୀଙ୍କୁ ଚୋର ବୋଲି ଘୋଷଣା କରି କ'ଣ ଜଣାଇବାକୁ ଚାହୁଁଥିଲ? ସେମାନେ ତ ଆମ କାମରେ ଦଖଲ ଦେଉନଥିଲେ, ବହୁତ ଦିନ ପରେ ଆସିଥିଲେ ଆମକୁ ୱିଶ୍ କରିବା ପାଇଁ। ସେମାନଙ୍କର କ'ଣ ପ୍ରାପ୍ୟ ଥିଲା ଏଇଆ?
ବାह ପ୍ରିୟଦର୍ଶିନୀ, ବାह। ଅତିଥିମାନଙ୍କୁ କେମିତି ଅପମାନ ଦେବାକୁ ପଡ଼େ ସେଇଟା ତମଠୁ ଶିଖିବାକୁ ପଡ଼ିବ। ତମର ଏ ଅତିଥିମାନଙ୍କ ଆଗରେ, ଏ ସାମ୍ବାଦିକମାନଙ୍କ ଆଗରେ ତମେ ମୋର ଆଉ ମୋ ଶାଶୁଙ୍କ ଇଜ୍ଜତକୁ ମାଟିରେ ମିଶାଇବା ପାଇଁ ବହୁତ ଭଲ ଯୋଜନା କରିଥିଲ, କିନ୍ତୁ କୋଉଠି ନା କୋଉଠି ଟିକେ ଭୁଲ ରହିଯାଇଥିଲା ବୋଧେ, ନାଇଁ? ରାନୀ ଯେତେବେଳେ ମୋତେ ଫୋନ୍ କରି ଏ ଫଙ୍କସନ୍କୁ ଡାକିଲା, ପ୍ରଥମେ ଭାବିଲି ଆସିବିନି, ପୁଣି ତାପରେ ଚିନ୍ତା କଲି ନାଇଁ ମୁଁ ଯିବି, ପୁରୁଣା ଶତ୍ରୁତାକୁ ବନ୍ଧୁତାରେ ବଦଳେଇବି। ଯୋଉ ଶତ୍ରୁତା ମୁଁ ଆରମ୍ଭ କରିଥିଲି ସେଇ ଶତ୍ରୁତାକୁ ବନ୍ଧୁତାର ହାତ ବଢ଼େଇ ମୁଁ ଶେଷ କରିବି। କିନ୍ତୁ ନା ପ୍ରିୟଦର୍ଶିନୀ, ତମେ ତାର ଯୋଗ୍ୟ ନୁହଁ। ମୁଁ ଏଠିକି ଆସିଥିଲି ରାଜା ଖାତିରରେ, ରାନୀ ଖାତିରରେ, ସେ ପିଲା ଦୁହିଁଙ୍କୁ ଖୁସି କରିବା ପାଇଁ, କିନ୍ତୁ ତମେ ସେତିକି କରେଇ ଦେଲନି। କାହିଁକି ଜାଣିଛ? କାହିଁକି ନା ତମେ ତାର ଯୋଗ୍ୟ ନୁହଁ। ପୁଅ ଜନ୍ମ କରିଛ ବୋଲି ତମର ବହୁତ ଗର୍ବ, କିନ୍ତୁ ମନେ ରଖିବ ସେ ଗର୍ବ ଆଉ ଅହଙ୍କାର ଦିନେ ମାଟିରେ ମିଶିଯିବ। ତମେ ମତେ ଆଉ ମୋ ଶାଶୁକୁ ଯେତେବେଳେ ଅପମାନ ଦେଲ, ଭାବିଲି ସେଇ ମୁହୂର୍ତ୍ତରେ ମୁଁ ମୋ ରାନୀକୁ ନେଇ ଏଠୁ ଚାଲିଯିବି, କିନ୍ତୁ ନା, ମୋ ରାନୀ ଏଇଠି ରହିବ, ଏଇ ଘରେ ରହିବ, ଆଉ ତାକୁ ଯାହା ସାହାଯ୍ୟ ଦରକାର ମୁଁ କରିବି, ତା ମା କରିବ। ଆଉ ଗୋଟେ କଥା ମନେ ରଖ, ଆଜି ପରଠୁ ତମର କୌଣସି ଅପମାନ ମତେ ଆଉ ଆଘାତ ଦେଇପାରିବନି, ବୁଝିପାରିଲ?
ମା, ମୁଁ ତମଠୁ ଏ ଆଶା କରିନଥିଲି। ତମକୁ ଜୟାମା ଆଉ ଜେଜେମାଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ନୀରବ ରହିଛନ୍ତି କାହିଁକି? ଆପଣ କ'ଣ ନିଜର ଭୁଲ ସ୍ୱୀକାର କରିବେ?
ଆପଣ ସେମାନଙ୍କ ଉପରେ ଏତେ ବଡ଼ ସାଂଘାତିକ ଅଭିଯୋଗ କେମିତି ଲଦି ଦେଇପାରିଲେ? ଆମେ ତ ଜାଣିନଥିଲୁ, ଆମେ ତ ଏବେ ଜାଣୁଛୁ ସିଏ ଆପଣଙ୍କର ସମୁଦୁଣୀ ବୋଲି।
ମା, କ୍ଷମା ମାଗିଦେଲେ ତମ ସମ୍ମାନଟା କମିଯିବନି? ତା ଛଡ଼ା ଭୁଲ ତ ହେଇଯାଇଛି, ସମସ୍ତଙ୍କ ଆଗରେ ଦୋଷଟା ସ୍ୱୀକାର କରିଦେଲେ ତମ ସମ୍ମାନଟା ବଢ଼ିଯିବ। ପ୍ଲିଜ୍ ମା, କ୍ଷମା ମାଗିଦିଅ।